ମିଠା ମାନେ ଲାଗୁଛି ମୁଆଁ ପାଲା।
ଲାଗିବ କଣ ଲାଗିବ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖି ଟିକେ ହସୁଥାନ୍ତୁ। ଆଉ କଷ୍ଟ କରି ଗୋଟେ ଲାଇକ୍ଟେ କରନ୍ତୁ, ହାତକୁ ଟିକେ କଷ୍ଟ ଦିଅନ୍ତୁ, କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଆଜି ଷ୍ଟାର୍ଟ କରିବା। ଆଜି ବୁଧବାରଟା ଅଛି, ପୁରା ନନଭେଜ୍ ଏନ୍ଜୟ କରିବା ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ନିଶ୍ଚିତ ଭାବେ। ଚାଲନ୍ତୁ। ଆଉ ଆମର ବୋଉ ଆଉ ଖୁସିର ବାବା ସବୁ ଖାଇକି ପଳେଇଲେଣି। ବୋଉର ତ ଜାଣିଥିବେ ଭେଜ୍, ପୁରା ତାଟି ଆଜି ଖାଲି, ତାର ଶିମ୍ବ ରାଇ, ଶାଗ ଭଜା ଆଉ ଏ ଶୁଖୁଆ ପାଗ ହେଇଥିଲା ବାବୁଙ୍କର, ସିଏ ବି ଖାଇକି ପଳେଇଲେଣି। ଆଉ ରହିଲୁ ଆମେ ମା ଝିଅ। ମା ଝିଅ ଆମେ ଖାଇବୁ। ଚାଲନ୍ତୁ, ଆଜି କିନ୍ତୁ ପାଗଟା ପୁରା କରି ମସ୍ତ ଗୋଟେ ପଖାଳ ଖାଇବା। ଖାଇବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷେତ ଉତରା ହେଇଥିଲା, ମାନେ ଯେଉଁ କହନ୍ତିନି କି, କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ। ମାନେ କ୍ଷେତ ସବୁ କାମ ସରିଲା ପରେ ଏମିତି ଧାନ ଏମିତି ଥିବ, ଏତିକି ଥିବ, ମାନେ ଗୋଟେ ମୁଠା, ଆଉ ତାକୁ କାଟିକିରି ଆଣା ହେବ। ଲାଷ୍ଟକୁ ମୁଆଁଟେ ପୂଜା ହେବ, ମୁଆଁଟେ ବି ଥିବ, ଏଇ ମୁଆଁଟେ ପୂଜା ହେବ, ତାପରେ କ୍ଷେତଟା ଅଣା ହେବ। କିଏ କିଏ ଜାଣିଛନ୍ତି କହିବେ ତ। କାର୍ଡ଼ ସେମିତି ଅଛି। ଏଇ ଥାଳି ନେଇଥିଲା ଆମ ପୁତୁରା, ନେଇଥିଲେ ବଳିଆ, ପୂଜା କରିକି ଆଣିଛନ୍ତି। ଆଉ ଆମର ଛୁତିରିକା ତ ହେବନି। ଆଉ ଦାଟା ବି ନେଇଛନ୍ତି, କାଟିଥିବେ ଏମିତି ଆଣିଥିବେ। ଦାଟା କିନ୍ତୁ ପୁରା ହେଇଛି କାଉ ଥଣ୍ଟ ଭଳିଆ। ଆକୁ ଗୋଟେ ଗହ୍ମା ପୂର୍ଣ୍ଣିମାରେ ପୂଜା ହୁଏ, ଇଏ ରାକ୍ଷୀ ବନ୍ଧନ ଦିନ ସବୁ ଦା, କୋଡ଼ି, ଶାବଳ। ମୁହଁଟା ଭିତରେ କୁଆଡ଼େ ପଶିଗଲା ଥରେ। ଖାଇଦେବା ଟିକେ। ଆଉ କ୍ଷୀରି ବି ପୂଜା ହେବ। କ୍ଷୀରି ବିଲରେ ସେଇଟା କ୍ଷେତ ଉତରା କହନ୍ତି। କ୍ଷୀରି ବି ପୂଜା ହୁଏ। ଏଇଟା ଫାଷ୍ଟରେ ହେବ, ତାପରେ କ୍ଷୀରି ପୂଜା ହେବ। ଏବେ ଆମର ଯେତେବେଳେ ମାନେ କହୁଥିଲି ମୁଁ ଅଧା ରହିଗଲି, ବାବା ଯେତେବେଳେ ମାନେ ଥିଲେ, କାହ୍ନା ସୁଡ଼ି ସବୁ ଯେତେବେଳେ ଥିଲେ, ସେତେବେଳେ ଯାଇକି ମାନେ ବିଲରେ ଆମର କ୍ଷୀରି ହେବ, ନିଜେ ପୁରା ଜାଳେଣି ଜାଳିକିରି ହାଣ୍ଡିରେ ଗୋଟେ କ୍ଷୀରି ହେବ, ସେଇଟା ମାନେ ପୂଜା ହେବ ବିଲରେ, କ୍ଷୀରି ପାଣି ଛଡ଼ା ହେବ, ପୂଜା ହେବ, ତାପରେ ଯାଇକିରି ସରିଲା। ସେଦିନଠୁ ମାନେ କ୍ଷେତର କାର୍ଯ୍ୟକ୍ରମ ସରିଲା। ମୁଆଁ ଫାଷ୍ଟରେ ହେବ, ତାପରେ କ୍ଷୀରି, ତାପରେ ଯାହା ଯେମିତି। ଆଉ ମାନେ 4 ମାସ ବନ୍ଦ ହେଇଯିବ, ତାପରେ ଆଷାଢ଼ ମାସ ବର୍ଷା ହେଲା, ଆଉଥରେ ଚାଷବାସ ହେବ, ଫେର ସେଇ ଯେଉଁ ଚାଳ ଦେଇକିରି ସବୁଥିରେ ପୂଜା ପାଠ ହିଁ ହୋଇଥାଏ। ଫାଷ୍ଟରେ ଆରମ୍ଭ କଲେ ଯେଉଁ ଜିନିଷ, ଲାଷ୍ଟ ବେଳକୁ ଏଇ ଦୁଇଟା ପୂଜା ହେଇଥାଏ।
କାଇଁ ଖାଇଲାନି? କାଳିଆ ବାଇଗଣ ଧରି ପଳେଇଲା।
କେ ଜାଣି କେତିକି ଖାଇଛନ୍ତି। ଟିକେ ଖାଇଛନ୍ତି ବୋଲେ। ଭାଙ୍ଗ ଭାଙ୍ଗ, ସାଲପେ ହେଇଗଲା କି?
ହୁଁ।
ଖୋଲିଦେଲେ ତ ସାଲପିଆ। ଆଉ ବଢ଼ିଆ ନଡ଼ିଆ ପଡ଼ିଛି ଯେ, ବାଦାମ ନଡ଼ିଆ। କେମିତି ଲାଗୁଛି?
ମିଠା ମାନେ ଲାଗୁଛି ମୁଆଁ ପାଲା।
ମୁଆଁ ପାଇଁ ଲାଗିବ କଣ ଲାଗିବ? ସକାଳୁ ସକାଳୁ ଚିକେନ ଆଣି ଥୁଆ ହେଇଗଲାଣି, କରିବାଟା ବାକି ଅଛି ନା।
ଚିକେନ ବାଡ଼େଇଦା ଅଛି।
ଆଜି ସମୟ ମିଳିଯାଇଛି, ନହେଲେ ସକାଳୁ ଦର୍ଶନ ମିଳନ୍ତା।
କେତେ ଲୋକ ସିଷ୍ଟମ। ହଁ।
ପରିବା ହେଲେ ନଥିଲା ଟିକେ, ଟମାଟୋ, ଫଳକୋବି ତ ନିଶ୍ଚିତ ଭାବେ ଆସିବ, ପିଆଜ, ଆଳୁ, ବାଇଗଣ ତ ସବୁ ଅଛି। ମୁଁ କହିଲି ଟମାଟୋ, ଫଳକୋବି ଆଣ ହରି। ଆଉ ରହିଲା ଚିକେନ। ଆଜି ଟିକେ ସମୟ ମିଳିଛି, ଚିକେନ ଟିକେ ଆଣିଲେ ହାରି, ନହେଲେ ସମୟ ମିଳନ୍ତାନି। ଭିତରେ ଅଛି, କାଢ଼ିବା ପରେ ଖାଇସାରିଲେ। ଭୋକ କଲାଣି ପ୍ରବଳ। ଚାଲନ୍ତୁ ଆଜିର ଆଇଟମଟା ଖାଇବା, ଶୁଖୁଆ ପଖାଳ ଆଇଟମଟା ନା।
ହେଲେ ଭାତ ପକେଇଦେଲେ।
ଇଏ ହେଲା ଆମଲେଟ୍, ଇଏ ହେଲା ଶିମ୍ବ ଆଳୁ, ଇଏ ହେଲା ପଖାଳ, ଇଏ ହେଲା ପାଗ। କାଲି ମୀରା ଭଉଣୀ ମୋତେ ଦେଇନଥିଲେ, ଆଜି ମୋତେ ମନ କରେଇଲେ। ମୁଁ ଆଜି ସକାଳୁ ଉଠୁଣୁ, ମୁଁ କେତେବେଳେ ଖାଇବି ଚିନ୍ତା।
କିଏ?
ଏଇ ଯୋଉ ତାଙ୍କର, ତୁ ଦେଖିନୁ ହେ ତାଙ୍କର।
ଆଜି ରାଗ ପାଗଟା ହବ। ଖାସି ପକେଇଲାଣି କି ଆଉ ମନ୍ଥୁ ମନ୍ଥୁ।
ତାଙ୍କର ପାଗଟା କରିବେ, ମୋତେ ଲୋଭ ହେଇଗଲା ଖାଇବା ପାଇଁ। ଆଉ ମୁଁ କହିଲି, ମୋତେ ଦେଲନି ପରା, ରହିଥାଅ, ମୁଁ ଆଜି କରିବି, ଖାଇବି। ଆମରି ଶୁଖୁଆ କିଣା ହେଇଛି ନା, ବୁଧୁଆଟା ଛାଡ଼ିଆ। ଖୁସି କାହା ଚ୍ୟାନେଲ୍ ବିଷୟରେ ଜାଣିପାରିବନି, ସେ କେବେ ଦେଖୁନି, ଜାଣିବ କ'ଣ? ଯେତେବେଳେ ମୋବାଇଲ ଧରିବ, ସେ ମାଧବ କହିବ, ହାମ୍ବା ନଗ ହାମ୍ବା।
ମୁଁ ଯେତେବେଳେ ହାମ୍ବା ଲଗେଇ କହୁଛି।
ଆଉ ସେ କ'ଣ ତାକୁ ସମୟ ହେଲେ ହଉନି ନା, ଟିଉସନ କହୁଛି, ସ୍କୁଲରୁ ଆଇଲେ ଗଦାଟା ହୋମୱାର୍କ ହେଇଗଲା। ଆମର ପାଗଟା ରେଡ଼ି, ପୁରା ଲାଳ ଗଡ଼ିଲାଣି। ଇଆଡ଼େ ଅମଲେଟଟା ବି ରେଡ଼ି, ଖୁସିର ଫେଭରାଇଟ୍ ଆମଲେଟ୍। ଚାଲ ଆରମ୍ଭ କରିବା।
ମୁଁ ଭାଜିବା ଏତେ କଲରଫୁଲ କେମିତି ଦଉନି ଅମଲେଟଟା?
ଅକାଳ କୁଷ୍ମାଣ୍ଡଟା ଆଉ ତୋ ଦ୍ୱାରା କ'ଣ ହେଉଛି ଯେ?
ଧଳା ଧଳା ଦଉଛି।
ଭଲ ଭାଜିଲେ ଦୁଇ ସାଇଜ ନା।
ପୋଡ଼ି ଯାଉନି।
କ'ଣ?
ପୋଡ଼ି ଯାଉନି।
ପାଗଟା ଟିକେ ଆଉ କଥା ହେବା ପାଇଁ ଇଚ୍ଛା ହଉନି, ଖାଇବା ଉପରେ ଫୋକସ୍ କରି ଅଛି। ପାଗଟା ଏମିତି ମସ୍ତ ହେଇଛି। ଆଜି ଖୁସିଟା ଅଛି, ଟିକେ ଖାଇବା ପାଇଁ ଭଲ ଲାଗୁଛି, ନହେଲେ ଭଲ ଲାଗୁନି।
ଯାହାହେଲେ ମୁଁ ନା।
ହଁ, ତୁ ଏକୁଟିଆ ଏକୁଟିଆ ଭଲ ଲାଗୁନି ଖାଇବା ପାଇଁ। ମୋର ଭାତଟା ପୁରା ରଝକିରି ତଡ଼ି ନେଉଛି। ଶୁଖୁଆଟା ଚାପିଦବ। ତା ବାସ୍ନାରେ ତ ଭାତ ପଳେଇବା ଆଉ କ'ଣ। ଆଉ ଟମାଟୋଟା ପଡ଼ିଛି, ଖଟା ଖଟା ଲାଗୁଛି, ପୁରା ବୋବାଲିଆ ଖାଇବା। ଆମଲେଟ୍ ଆଡ଼କୁ ଆଉ ଅନେଇବାକୁ ଇଚ୍ଛା ହଉନି, ତଥାପି କାହିଁ ଭାଗ ଛାଡ଼ିଆ।
ଅନ୍ୟ ଇଚ୍ଛା ହଉନି ପରା।
ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଆମଲେଟଟା ପୁରା ବେଷ୍ଟ।
ଏ ଦିଟା ଟେକିଦେଲ, ଏଇଟା ଏ ଦିଟା ମିଳିଗଲୁ, ଏଇଟା।
ଆଉ କିଏ ଝଟା ମଟାକୁ ପଚାରୁଛି?
ହିନ୍ଦୀ ମାନେ ଦେଖିଲେ ଯାହା।
ନା ମ, ହିନ୍ଦୀ ମାନିଆ ନାହିଁ, ଖାଇଦେବା ଆଉ। ଏଇଟା ମୋ ଫେଭରାଇଟ୍ ଜିନିଷଟା, ମୁଁ ଛାଡ଼ିବି? ସବୁ ଫେଭରାଇଟ୍ ମୋର, କୋଉଟା ଆଉ ନାହିଁ ଅଫେଭରାଇଟ୍। ତୁ ଶୁଖୁଆ ଖାଉନୁ?
ଖାଉଛି ଟିକେ।
ଝୋଳଟା ତ ମସ୍ତ।
ମୁଁ ତା କିଛି ମିଳୁନି ଖାଇବାକୁ।
ଆଜି ଗୋଟେ ଚିକେନ ଭାତ ଚ୍ୟାଲେଞ୍ଜ କରିବେ? ନାଇଁ, କ'ଣ ପାଇଁ?
ଜଣା ପଡୁନି ଚିକେନ ଖାଇଲା ବେଳେ।
ଓହୋ, ଚ୍ୟାଲେଞ୍ଜ କଲେ ନାଇଁ, ଏଇଟା ପ୍ରୋବ୍ଲେମ ବଡ଼ ନା।
ପିଲା ଟିକେ ଚୁଟି ଚୁଟି ଆରାମରେ ଖାଇଗଲା।
ଏଇୟୋ, ସ୍ପିଡ଼ି ସ୍ପିଡ଼ି ଖାଇବ ନା, ଟେଷ୍ଟ ହିଁ ଜଣା ପଡୁନି, ସତ କଥା। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଛି ଚିକେନ୍ କରିବା ପାଇଁ। ଦେଖନ୍ତୁ, ଆଳୁ ଏବେ ଫ୍ରାଏ ହେଇଗଲାଣି। ଆଉ କ'ଣ ଡିଟେଲ୍ସ ଦେବି? ଯେମିତି ଆପଣମାନେ ଚିକେନ୍ କରନ୍ତି ନର୍ମାଲି, ସେମିତି ଭିଲେଜ୍ ଷ୍ଟାଇଲ୍ ଚିକେନ୍। ଆଉ ଖାଲି ମ୍ୟୁଜିକ୍ ଦେଇକି ଚିକେନ୍ଟା ମୁଁ ଟିକେ ଦେଖିଦିଅନ୍ତୁ, ମୁଁ ଏତେ କଷ୍ଟ କରି କରିଛି ଆଉ।
ଜୋରେ।
ମୋ ତଣ୍ଟି ଚିପି ଦଉଛି ଆମ ବାବୁ।
ହଁ। ଇଏଲୋ ଇଏଲୋ। ନମ ନମ କରିଦେ ମାଧବ ଟିକେ। ଥାଉ, ସେତିକି ଗଲ ଥାଉ। କାଇଁ ମାଧବ? ହଁ, ହେଲା ବା, ହେଲା। ଇଆଡ଼େ ଦେଖେ ଟିକେ, ଇଆଡ଼େ। ହେଇ ହେଇ, ଇଆଡ଼େ ନମ ନମ କରିଦେ ଟିକେ।
ନମନ କରିଦିଅ।
ହୁଁ, ଇଏ ବୋପା କେମିତି ଅନଉଛି। ଭଲେକି ଟିକେ, ଭଲେକି ଟିକେ, ଭଲେକି। ହଁ, ଭଲେଇ ଟିକେ କରିଦେ। ହୁଁ।
ଶୋଇ ପଡିଛି କି?
ଆଉ ଭଲ ପିଲା ନା, ଏଟା ଦୁଷ୍ଟଟା ଖାଲି।
ଗନ୍ଧିଆ ଯାଉ। ନମନ କରିଦେ।
ହଁ, କେମିତି ନମ ନମ କରିଛି। ହଁ।
ବାଇ କରିଦେ, ବାଇ କରିଦେ।
ଆମର ଚିକେନ ଝୋଳ ଏବେ ରେଡି। ଫୁଟୁଛି ଟକର ମକର, ପାଣି ମାରି ଆସିଲାଣି।
ତୁ ଅଛୁ ତୁ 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 ତୁ।
ସବୁ ସିଝି ଆସିଲାଣି। ଏବେ ଆମେ ଧନିଆ ପତ୍ର ପକେଇଦେବା।
ତୁ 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 ତୁ।
ମସଲା ଗୁଣ୍ଡ ବି ପକେଇନି, ମସଲା ଗୁଣ୍ଡ ପକେଇଦେବା।
ଚାପଡ଼ି ମାମ ଉଠ ହେ, ଚାପଡ଼ି ମାମ ତୁ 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 ଚାପଡ଼ି ମାମ, ଚାପଡ଼ି ମାମ ତମେ କଣ କରୁଛ ରେ? ଉଠେ ଦିଆ ଆଇଲା ନାଇଁ ରେ, ପଳେଇଲା ଆଇଲା। ଚାପଡ଼ି ମାମ ତ କିଛି ଜାଣିନାହାନ୍ତି ଆଉ। ଏ ବାଇଆ ଅଛି।
ଚାଲନ୍ତୁ ଆକୁ ବାଢ଼ିବା। ଆଉ ପୁରା ଲୁକିଂ ଡେଲିସିୟସ୍। ଆସ, ଚିକେନକୁ ଭାତ ଖାଇବା। ଆଳୁଟା ପ୍ରଥମେ, ଝୋଳଟା। ଏଇ ଗୋଟେ ଥାଳି 2 ଜଣ ଖାଇବ। ଆଉ ପଖାଳ ହେଇଥିଲା ଖିଆ ତଣ୍ଟି ଯାଇ, ଆଉ ଭୋକ ନାହିଁ। ଆଗକୁ ଟାଣି ଟାଣି ଅଣା ହେଇଛି, ଆଉନଥିଲା। ଚାଲ, ତୁ ତୋର ଡାଲି ଖାଉ, ମୁଁ ଖାଇବିନି। ଆଉ ଟିକେ ରାଗ ହେଇଥାନ୍ତା। ଖୁସିର ବାବା ଖାଇ ପଳେଇଲେଣି ରିଭ୍ୟୁ ଦେଇକିରି। ରାଗ ହେଇନି ଚିକେନ। ଆଉ ଟିକେ ରାଗ ଟିକେ ଭଲ, ମୋତେ ବି ଭଲ, ଟିକେ ରାଗ କମିଯାଇଛି। ତ ସାଙ୍ଗମାନେ, ଖାଇ ପିଇକିରି ଛାତ ଉପରୁ ଟିକେ ପଳେଇ ଆସିଛୁ, ମାନେ ଶୀତ ଦିନ ପବନ ଖାଇବାକୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ବେଶୀ ଲଙ୍ଗ ହେଲାଣି ଭିଡ଼ିଓ। ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ।